ଗୁଡ୍ ମର୍ଣ୍ଣିଂ, welcome କରିଛି ଆଜିର ନ୍ୟୁ ବ୍ଲଗ୍କୁ। ମକା ଆମେ ଯେପରି ବାହାରେ ଖାଉ, ପୋଡ଼ି ତାକୁ ମସଲା ଦେଇ ଆମକୁ ଦିଅନ୍ତି, ବହୁତ ଭଲ ଲାଗେ ଖାଇବା ପାଇଁ। ଆଜି ଘରେ ଆମେ ବନେଇବା, କିପରି ଲାଗୁଛି ଜାଣିବା। ତାପରେ କଞ୍ଚା ଲଙ୍କା ଆଉ ରସୁଣକୁ ଭାଜି ତାର ଗୋଟେ ଚଟଣି ମଧ୍ୟ ପ୍ରସ୍ତୁତ କରିବା। ଆପଣମାନେ ସମସ୍ତେ ନିଶ୍ଚୟ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ ବୋଲି ଆଶା କରୁଛି। ମୁଁ ମଧ୍ୟ ବହୁତ ଭଲରେ ଅଛି। ଦେଖନ୍ତୁ, ଆମ ବାଡ଼ିରେ କେତେ ବଢ଼ିଆ ଫୁଲ ସବୁ ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ଟିକେ ବାହାରିଲୁ, ବାହାରକୁ ଯାଉଛୁ, କିଛି ଗୋଟେ କାମ ଥିଲା। ରାସ୍ତାରେ ଦେଖନ୍ତୁ କିପରି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ପାଗ ମଧ୍ୟ ମେଘୁଆ କରିଛି ଆଉ ପାହାଡ଼ ଉପରୁ ଯେପରି ଧୂଆଁ ବାହାରୁଛି ସେପରି ଦେଖାଯାଉଛି। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଥିଲା। ମୁଁ ଟିକେ ଭିଡ଼ିଓ ବନେଇଲି, ମୁଁ ଭାବିଲି ଆପଣମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଦିଏ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖନ୍ତୁ। ପାହାଡ଼ ଚାରିପଟେ ପାହାଡ଼, ଜଙ୍ଗଲ, କେତେ ସୁନ୍ଦର ଦେଖାଯାଉଛି। ଏହିପରି ଦେଖିଲେ ନା ମନକୁ ମଧ୍ୟ ବହୁତ ଖୁସି ଲାଗେ। ଆମେ କିଛି ସମୟ ସେଠି ଛିଡ଼ା ହେଲୁ, ତାପରେ ପୁଣି ଆମେ ବାହାରିଲୁ ଯେଉଁ କାମରେ ଯାଇଥିଲୁ। କାମ ସାରି ଘରକୁ ଫେରିଲୁ। ତାପରେ ମୁଁ ରୋଷେଇ ଆରମ୍ଭ କଲି। ଏବେ ମୁଁ କଞ୍ଚା ଲଙ୍କା ଆଉ ରସୁଣର ଗୋଟେ ଚଟଣି ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ପ୍ରଥମେ କରେଇରେ ସୋରିଷ ତେଲ ଟିକେ ଦେଇଦେଲି। ତାପରେ ଗୋଟେ ରସୁଣକୁ ମୁଁ ଚୋପା ଛଡ଼େଇ ନେଇଥିଲି, 15-20ଟି କଞ୍ଚା ଲଙ୍କାଟି ନେଇଛି, ତେଲରେ ତାକୁ ଦେଇଦେଲି ଆଉ ଅଳ୍ପ ଟିକେ ଜିରା ମଧ୍ୟ ଦେଲି। ତାପରେ ଟିକେ ଭଲ ଭାବରେ ମୁଁ ଭାଜି ନେଉଛି, ପୁରା ଆମେ ଭାଜିବାନି। ଦେଖନ୍ତୁ କିପରି ଭାବରେ ଭଜା ହେଇଛି। ଭାଜି ସାରିଲା ପରେ କିଛି ସମୟ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେଲି। ତାପରେ ଏବେ ଟିକେ ମୁଁ ଛେଚି ନେବି। ଦେଖନ୍ତୁ, ଛେଚି ନେଲି। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା ଆଉ ଏଠି ଲେମ୍ବୁ ଗୋଟେ ମୁଁ ଚିପୁଡ଼ି ତାକୁ ଦେଇଦେଉଛି। ଏବେ ମୁଁ ସବୁ ଯାକ ଗଳେଇ ନେଲି। ଆମର ରେଡ଼ି ହେଇଗଲା କଞ୍ଚା ଲଙ୍କା ଆଉ ରସୁଣର ଚଟଣି। ଏବେ 4:30 ହେବ। ଦେଖନ୍ତୁ, ପ୍ରବଳ ବର୍ଷା ଦେଉଛି ଆଉ ଏଇ ସମୟରେ ତ କିଛି ଖାଇବା ପାଇଁ, ଚଟପଟା କିଛି ଖାଇବା ପାଇଁ ଇଚ୍ଛା ହୁଏ। ତେଣୁ ମୁଁ ଭାବିଲି ମକାକୁ ପୋଡ଼ି ଆମେ ଖାଇ ନେବୁ। ଯେପରି ବାହାରେ ଆମେ ଖାଉ, ମକାକୁ ପୋଡ଼ି ମସଲା ଦେଇ ଦିଅନ୍ତି, ସେହିପରି ଭାବରେ ମୁଁ ଆଜି ଘରେ ବନେଇବି। ଆପଣମାନେ ଦେଖନ୍ତୁ, ଆପଣମାନେ ମଧ୍ୟ ଏହିପରି ଭାବରେ ପ୍ରସ୍ତୁତ କରିବେ, ବହୁତ ଭଲ ଲାଗିବ। ଏବେ ପ୍ରଥମେ ଆମେ ମକାରୁ ଚୋପା ଛଡ଼େଇ ନେବା ଭଲ ଭାବରେ, ତାପରେ ଆମେ ପୋଡ଼ିବା। କିପରି ମୁଁ ପ୍ରସ୍ତୁତ କରୁଛି ଦେଖନ୍ତୁ ଆପଣମାନେ ପ୍ରଥମରୁ ଭିଡ଼ିଓଟିକୁ।
ମକା ପୋଡ଼ା ଖାଇବା, ଚୋପା ଛଡ଼େଇ ନେଇଛି। ବର୍ଷା ଦିନେ ଖାଇବା ପାଇଁ ସବୁଠୁ ବେଶୀ ଭଲ ଲାଗେ। ବର୍ଷା ଦେଉଥିବ, ବସିକି ଖାଇବ, କି ମଜା! ବଢ଼ିଆ ଅଛି ତ ମକା, ମଞ୍ଜି ବହୁତ ହେଇଛି। କାଠ ଚୁଲିରେ ସିନା ମକା ପୋଡ଼ିବ। ଟିକେ ଲଙ୍କା ଗୁଣ୍ଡ ନେଲି, ଲଙ୍କା ଗୁଣ୍ଡରେ ଟିକେ ସୋରିଷ ତେଲ ମିଶାଇଦେବା। ଗୋଳେଇ ନେବା ଟିକେ ଭଲ ଭାବରେ।
ଏବେ ମୁଁ ସେ ଯେଉଁ ସୋରିଷ ତେଲ ଆଉ ଲଙ୍କା ଗୁଣ୍ଡର ପେଷ୍ଟ ବନେଇଥିଲି, ତାକୁ ମକାର ଚାରିପଟେ ମୁଁ ଭଲ ଭାବରେ ଲଗେଇ ଦେଉଛି, ଯେପରି ଚାରିପଟେ ଲାଗିବ। ତାପରେ ଆମେ ପୋଡ଼ି ନେବା। ଏଠି ମୁଁ ଗ୍ୟାସ୍ ଅନ୍ କରିଦେଲି, ଗ୍ୟାସ୍ରେ ହିଁ ମକା ପୋଡ଼ିବି। ଦେଖନ୍ତୁ, ମକାକୁ ଭଲ ଭାବରେ ମୁଁ ପୋଡ଼ି ନେଉଛି। ମକାକୁ ପୋଡ଼ି ସାରିଲା ପରେ ତା ଉପରେ ମସଲା ଦେବା ପାଇଁ ମୁଁ ଏବେ ରେଡ଼ି କରୁଛି। ଏଠି ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ନେଲି, ଜିରା ଗୁଣ୍ଡ ନେଲି, ତାପରେ ଚାଟ୍ ମସଲା ଟିକେ ନେଲି। ଚାଟ୍ ମସଲା ପରେ ଏଠି ମୁଁ ବିଟ୍ ଲୁଣ ଟିକେ ନେଉଛି, ତାପରେ ସାଧା ଲୁଣ ମଧ୍ୟ ଟିକେ ନେଉଛି। ଭଲ ଭାବରେ ତାକୁ ମୁଁ ସବୁକୁ ଗଳେଇ ନେବି। ଦେଖନ୍ତୁ, ଗଳେଇ ସାରିଲା ପରେ ଆମେ ମକା ଉପରେ ଦେବା। ତାପରେ ଏବେ ମୁଁ ଫାଳେ ଲେମ୍ବୁ ନେଇଛି। ଦେଖନ୍ତୁ, ଏଠି ଲେମ୍ବୁ ଫାଳେକୁ ମୁଁ କାଟି ନେଇଛି, ସେଇ ମସଲାରେ ଦେଇ ଏବେ ମକାରେ ଭଲ ଭାବରେ ଲଗେଇ ଦେଉଛି ମସଲା। ଆମେ ତ ଏହିପରି ମକା ପୋଡ଼ା ବାହାରେ ଖାଇଥାଉ, କିଣି ଖାଇଥାଉ, ବହୁତ ଭଲ ଲାଗେ। ତ ଆମେ ଘରେ ମଧ୍ୟ ଏହିପରି ଭାବରେ ବନେଇ ପାରିବା, ବହୁତ ଭଲ ଲାଗିବ ଖାଇବା ପାଇଁ। ସବୁବେଳେ ତ ଆମକୁ ବାହାରକୁ ଯାଇ ସାଙ୍ଗେ ସାଙ୍ଗେ ଆଣି ଖାଇପାରିବାନି। ଘରେ ଯଦି ଥିବ ମକା, ଆମେ ସାଙ୍ଗେ ସାଙ୍ଗେ ଏହିପରି ଭାବରେ ବନେଇ ଖାଇପାରିବା, ବହୁତ ଭଲ ଲାଗିବ। ତେଣୁ ଆପଣମାନେ ଏହିପରି ନିଶ୍ଚୟ ଟ୍ରାଏ କରିବେ। ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖନ୍ତୁ, ଆମର ମକା ପୁରା ରେଡ଼ି ହେଇଗଲା। ଏବେ ଆମେ ଖାଇନେବା। ଆଜିର ଏଇ ମକା ପୋଡ଼ା ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ମଧ୍ୟ ଜଣାଇବେ। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।